ଦେଖ, ସମସ୍ତେ କହୁଛନ୍ତି ତମ ଥାଳିରେ ଭିଟାମିନ୍ ନାହିଁ। ଆମ ଥାଳିରେ କୋଉଠି କୋଉଠି ଭିଟାମିନ୍ ଅଛି ଦେଖାଉଛି ମୁଁ।
ଦେଖନ୍ତୁ।
ଭଗବାନ ଯେତେବେଳେ ଏଇ ଶରୀରକୁ ପ୍ରଦାନ କଲେ, ଆଉ ଏ ଶରୀର କେମିତି ଚାଲିବ ସେ ପୁଣି ଜାଣିନାହାନ୍ତି। ଆଉ ଆମର ଅଜ୍ଞାନ ଯୋଗୁଁ ଆମେ ସେ କଥା ଭାବୁଛେ। ସବୁ ଭଗବାନ ଦେଇଛନ୍ତି। ଭିଟାମିନ୍ କଥାଟା ହିଁ ତାଙ୍କ ଦ୍ୱାରା ହିଁ ତିଆରି।
ସେଇଠି ଦେଖ ବାବା।
ହଁ।
ଶ୍ୱେତସାର।
ହଁ।
ଶ୍ୱେତସାର।
ହଁ।
ତାପରେ ଏଇଟା କଣ?
ହଁ।
ଏଇଟା ହଉଛି
ଦେଖେ, ଭେଣ୍ଡି, ବାଇଗଣ, ଆଳୁ, ସୋରିଷ, କଦଳୀ, ଅନ୍ନ, କଣ ସେଟା?
ଅନ୍ନ, ହଁ। ଅମୃତଭଣ୍ଡା।
ଅମୃତଭଣ୍ଡା, ଏଠି ଲେମ୍ବୁ, ସବୁ ଜିନିଷରେ ଭିଟାମିନ୍ ଭରି ଅଛି।
କଦଳୀ, ସବୁରେ ଭିଟାମିନ୍।
ଫେରେ ଭଗବାନଙ୍କୁ ଭୋଗ ଲାଗିଗଲା, ଇଏ ଡବଲ ପାୱାର ହେଇଗଲା।
ହରି ବୋଲ।
ନାଇଁ କି? ଡବଲ ପାୱାର ହେଇଗଲା ପ୍ରସାଦ ପାଇବା। ହଜାର ହଜାର ଲୋକ ବୈଷ୍ଣବ ମାର୍ଗରେ ଏ ସାତ୍ୱିକ ଆହାର ପ୍ରସାଦ ପାଇକି ଜୀବନ ଧାରଣ କରି ଅଛନ୍ତି ନା ସବୁ ମରିଗଲେଣି?
ଗଲେଣି। ଆଉ ହରି ବୋଲ।
କି ଅଜ୍ଞାନ, ଆଉ କହିବାକୁ ନାହିଁ। ଚલો, ଲେମ୍ବୁ ଟିକେ ପକେଇବା, ପ୍ରସାଦ ପାଇବା, ନାଇଁ? ହରି ବୋଲ।
ହରି ବୋଲ।